କରୁଛନ୍ତି କି କ'ଣ ବ୍ରାହ୍ମଣ ବଣ ଚୂଡ଼ା ଆଣିବାକୁ। ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଲିଙ୍କଟା ଦେଇଦେବି। କଥା ହେଇପାରୁନି।
Shadow to my light, did you feel us?
Hello friends, good morning and welcome back to my channel. କରୁଛନ୍ତି କି କ'ଣ ଛୁଆଟା ସବୁ ସୁଇମିଂରେ କ'ଣ କରୁଛନ୍ତି, ବହୁତ ଜୋରେ ରଡ଼ି କରୁଛନ୍ତି, କଥା ହେଇପାରୁନି। ଏତେ ଜୋରେ ଆୱାଜ ଛୁଆମାନେ କରୁଛନ୍ତି, ଯେଉଁଠି ଥିବେ ନା ସେ ବହୁତ ଏକାଠି ହେଇଯାଉଛନ୍ତି ଆଉ ପୁରା ରଡ଼ି ବୋବାଳି କରି ସୁରୁ କରିଦେଇଛନ୍ତି। ଏଠି ତାଙ୍କର ଚାଲିଛି, ମୋ ସାଙ୍ଗର ପୁଅଟା ବି ଅଛି ଏଠି। ମସ୍ତି ଚାଲିଛି, ବିନ୍ଦାସ ଲାଇଫ୍ ପୁରା, କ'ଣ ଟେନସନ୍। ମୁଁ ଭାବିଥିଲି କଥା ହେବି ଆପଣମାନଙ୍କ ସାଙ୍ଗେ, କିନ୍ତୁ ଏମାନେ ଏଠି କଥା କରେଇ ଦେବେନି। ଚାଲନ୍ତୁ ଯିବା ଘରେ, ଏଠି ହିଁ କଥା ହେବାଟା ଠିକ୍ ହେବ। ଆଉ କହି ରଖୁଛି, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାହେଲେ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ବ୍ଲଗ୍ଟିକୁ ଫାଷ୍ଟରୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ତାହେଲେ ବ୍ଲଗ୍ ଷ୍ଟାର୍ଟ କରିବା, ଆଜି ଦେଖିବା କ'ଣ କେମିତି ହେଉଛି। ଆଉ ଦେଖନ୍ତୁ ଏଠି ପୁରା ମେଘା ପୁରା ସିରିୟସ୍ ହେଇକି ଶୋଇଛି, ଗାମଛା ଘୋଡ଼ି ହେଇଛି। ତୁ କ'ଣ ଓଡ଼ିଆ ବ୍ରାହ୍ମଣ ନା କ'ଣ? ଓଡ଼ିଆ ବ୍ରାହ୍ମଣ ତୁ। ଅଜା ତାକୁ ଗାମଛାଟା ଦେଇଛନ୍ତି, ସେ ଯାଏ ଅଜା ସାଙ୍ଗେ ଯାଏ ସବୁବେଳେ ବାମୁଣ ବଣ ଚୂଡ଼ା ଆଣିବାକୁ। ଛୋଟ ଥିଲାବେଳେ ଅଜା ସାଙ୍ଗେ ଯିବ, ବାମୁଣ ବଣ ଚୂଡ଼ା ଆଣିକିରି ଆସିବ। ଆଉ ଅଜା ତାକୁ ଏ ଗାମଛାଟା ଦେଇଛନ୍ତି ଆଉ ସେ ପୁରା ରଖିଦେଇଛି ସେଇଟାକୁ, ଆଉ ନିଜର ପୁରା ନିତ୍ୟକର୍ମ ସବୁ ସେଇଥିରେ ହିଁ ତାର ହୁଏ। ତାକୁ ଟାଉଲ ଭଲ ଲାଗେନି, ସେ ଗାମଛାଟା ତାକୁ ଅଜାର ୟାଦ ଦିଏ। ଆଉ ଗୋଟେ ଏଠି ଶୋଇଛି, ଦି ଜଣ। ତାଙ୍କୁ ଆଜି ଭଲ ଲାଗୁନି। ମୁଁ ଆଜି ମନା କରିଛି, ମୁଁ କହିଲି ଟିଭି ଫିଭି ଆଉ ଲଗାଅନି। ପଢ଼ୁଥିଲେ ବସି ଆସିକିରି କ'ଣ କରିବୁ କ'ଣ କରିବୁ ବୋଲି ବସିଛନ୍ତି। ଗାଧୁଆ ପାଧୁଆ ହେଇନି, କିଛି ନାହିଁ। ତୁ ତ ଗାମୁଛା ପିନ୍ଧିକିରି ପୁରା ଲାଗୁଛୁ ସେଇ ଓଡ଼ିଆ ବ୍ରାହ୍ମଣ ଭଳିଆ। ସତରେ ଆମ ଗାଁ ବ୍ରାହ୍ମଣ ମାନେ ବଡ଼ ବ୍ରାହ୍ମଣ ସେ।
ଆମେ ବଡ଼ ବ୍ରାହ୍ମଣ ନା, ପଇତା ପକାନ୍ତି।
ତୁ ବି ପଇତା ପକେଇ ଦେ।
ମତେ ବହୁତ ପ୍ରାଉଡ ଫିଲ୍ କରେ ବ୍ରାହ୍ମଣ।
ଓ ପ୍ରାଉଡ, ସେଥିପାଇଁ ଚାକିରି ବାକିରି କିଛି ନାହିଁ ବ୍ରାହ୍ମଣକୁ। ପକା କାଷ୍ଟରେ କିଛି ନଥାଏ। କାଷ୍ଟ କ'ଣ, ମଣିଷ ଜନ୍ମ ହେଲା ମାନେ ମେନ୍ ଜନ୍ମ। ତୁମେ ବ୍ରାହ୍ମଣ ହୁଅ।
ଯେ ତାହେଲେ ପୂଜା ପୂଜି ତ ବ୍ରାହ୍ମଣ ହିଁ କରନ୍ତି ନା, ଆଉ କିଏ?
ଅଛି, କିନ୍ତୁ ଏବେ ଆଉ ଆଜିକାଲି ତୁମେ ମାନେ ମଡର୍ନ ହେଲଣି ନା, ତୁମେ ମାନେ ଆଉ କ'ଣ। ତୁ ଯିବୁ, ଆକୁ ସମସ୍ତେ ଡାକିବେ ହେଲା।
ଯିବ ପୂଜା କରିବ।
ଚଳିବ।
ଆକୁ ସମସ୍ତେ ଡାକିବେ ପୂଜା କରିବାକୁ, ବି ବ୍ରାହ୍ମଣ ଯିବ।
ଆଗ ତ ଆମକୁ ଖାଇବାକୁ ଦବା କଥା।
ହଁ, ତତେ ଆଗ ଦବା କଥା। ତୋର ପଇତା ଦେଖିକି ତାପରେ ଖାଇବୁ।
ଆଉ ପଇତାଟା ପିନ୍ଧିକି ପଳେଇବି।
ହଁ, ଇତନଙ୍କ ପରିକା ଚୁଟିଟାକୁ ବି କାଟିଦବୁ।
ନା, ଏତେ ବଡ଼ କାମ ହବ।
କାଇଁ ଏତେ ବଡ଼ କାମ ହବନି ତୋର?
ଏଇ ଗାମୁଛାଟା ପିନ୍ଧିଦବୁ ସେ।
ଟ୍ୟାଗ ପାଇଁ ବ୍ରାହ୍ମଣ।
ମୋ ଧନ ଏଠି ଶୋଇଛି।
ଇଏ ଶୋଇଛି।
ଆମର କାଷ୍ଟ ଫାଷ୍ଟ କିଛି ନାହିଁ, ଆମେ ସିମ୍ପଲ। ସେଇଗୁଡ଼ାକ ବ୍ରାହ୍ମଣ ଆମ ଭିତରେ, ଆମେ ନୁହେଁ।
ସମସ୍ତେ ମୁଁ ହଉଛି ବଡ଼ ବ୍ରାହ୍ମଣ।
ହଁ, ସେ ସମସ୍ତଙ୍କଠୁ ବଡ଼ ବ୍ରାହ୍ମଣ। ଓ ବାପରେ, ଏତେ ଲମ୍ବା ପଇତା, ଏତେ ମୋଟାର ଏତେ ଲମ୍ବା ପଇତା।
ହବ ହେଇନି, ଗଳିଯିବ।
ସବୁବେଳେ ସକାଳୁ ଉଠିକି ଗୋଡ଼ ତଳେ ଶୋଇପଡ଼ିବି।
ଓହୋ ହୋ।
ଆଶୀର୍ବାଦ ହବ।
କ'ଣ କହୁଛି ଶୁଣୁ, ସବୁବେଳେ ସକାଳୁ ଉଠି ତା ଗୋଡ଼ ତଳେ ଶୋଇବୁ, ଆଶୀର୍ବାଦ ନେବୁ।
କିଛି କାମ ନାହିଁ ନା ମୋର।
ଚାଲିଛି, ଚାଲ ମୁଁ ଯାଏ। ଡାଲି ମୋର ବସେଇଛି, ଭାତ ବସେଇଛି। କ'ଣ ହେଲା ଆଜି? ମୁଁ ଗୋଟେ ଭଲ ରୋଷେଇ କରୁଛି। ଆଜି ମାଛ ଖାଇବାକୁ ଇଚ୍ଛା ନାହିଁ, କାଲି ତ ମାଛ ଖାଇଥିଲୁ। ଯାଉଛି କ'ଣ ଭେଜରେ କ'ଣ ଗୋଟେ ଭଲ ତରକାରୀଟେ କରିବି। ଏଠି ଭାତ ବସିଛି ଆଉ ଭାତଟାକୁ ଗାଳି ଦେବି ଯାଉଛି, ହେଇଗଲାଣି ଭାତ। ଆଉ ଏଠି ଡାଲି ଆଳୁ ପକେଇଛି। ଗୋଟେ ଜିନିଷ ଆଜି ଆପଣମାନଙ୍କୁ କରି ଦେଖେଇବି, କିନ୍ତୁ ସିଟି ମାଜୁନି। କ'ଣ ଏଇ କୁକର ହେଉଛି କେଜାଣି, ସିଟି ହେଉନି। ତରକାରୀ ପାଇଁ ମୁଁ ନେଇଯାଉଛି କିଛି ଟିକେ ରସୁଣ ଆଉ କିଛି କଞ୍ଚା ଲଙ୍କା। ଏଇ ଲଙ୍କାରେ ରାଗ ଜମା ନାହିଁ। ଆଉ ଗୋଟେ ଛୋଟ ଟମାଟୋ, ମୋ ପାଖେ ଦୁଇଟା ହିଁ ଟମାଟୋ ଅଛି, କାଲି ହାଟରୁ ଯାହା ଆସିବ। ଆଉ ଖଣ୍ଡେ ଅଦା ଆଉ ଟିକେ ପିଆଜ। ପିଆଜରୁ ଅଳ୍ପ ଟିକିଏ ମୁଁ ନେବି, ଜଷ୍ଟ ଏତିକି ପିଆଜ ନେବି ବାଟିବା ପାଇଁ। ତା ଦେହରେ ରସୁଣ ଦେଇଦେଉଛି।
କଞ୍ଚା ଲଙ୍କା ଦେଇଦେଉଛି, ଟମାଟୋକୁ କାଟିକି ଦେଇଦେଉଛି, ଆଉ ଏ ଅଦା ଖଣ୍ଡାକୁ ଛେଚିକି ଟିକେ ଦେଇଦେବି। ଅଦାଟାକୁ ଛେଚି ଦେଇଛି, ଏବେ ଦେଇଦେବି। ପେଷ୍ଟ କରିଦେବି। ଛୋଟ ଛୋଟ କରି ତିନିଟା ଆଳୁ କାଟିଦେବି। ଏଇଟା ଦେଖନ୍ତୁ, ଯେତେ ଟିକ୍ ଟିକି ଚାହିଁବେ ସେତେ ଟିକ୍ ଟିକି ହେଇଯିବ। ଆଉ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି। ପ୍ରାୟ ପଚାରୁଛନ୍ତି ମୋତେ ଏଇଟା କେଉଁଠୁ କିଣିଲେ ବୋଲି, ମୁଁ ଲିଙ୍କଟା ଦେଇଦେଉଛି। ଏଇଟା ସବୁଠି ପାଆଯାଏ, ଆମାଜନରେ ବି ମିଳେ। ଏଇଟା ତ ପାଣି ଦେଇ ଦେଇଛି ମୁଁ, ଆଉ ଏତେ ଛୋଟ ଛୋଟ କରି କାଟିଛି, ମୁଁ ଆକୁ ଛାଣିଦେବି। କେମିତି ଛାଣୁଛି, ଏମିତି ଛାଣିଦେଲେ ଯାହା ପିଆଜ ଲାଗିଥିବ, ଆଳୁ ଲାଗିଥିବ, ଗଲା। ମୋର ଯେଉଁମାନେ ଓଡ଼ିଆ ଫ୍ରେଣ୍ଡ ଅଛନ୍ତି, ସେମାନେ ବୁଝିଯିବେଣି ଯେ ମୁଁ କ'ଣ କରିବାକୁ ଯାଉଛି। ଏଠି ପିଆଜ ଦେଇଦେଉଛି, ଆଉ ଏଠି ନେଇଯାଉଛି କିଛି କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା ଆଉ କିଛି ରସୁଣ, ଆଉ ଏଇଟାକୁ ମୁଁ ଛେଚିଦେବି। ଏବେ ଛେଚାକୁ ସବୁ ପକେଇ ଦେଉଛି, ଆଉ ଏଇ ହେମଦସ୍ତାରେ ଟିକେ ପାଣି ଦେଇକିରି ମୁଁ ଦେଇଦେଉଛି। ଏବେ ଆ ଦେହରେ କିଛି ବେସନ ଦେଇଦେଉଛି, ଦେଇଦେଉଛି ଟିକେ ଲୁଣ, ହଳଦୀ ପାଉଡ଼ର ଆଉ ଟିକେ ବେକିଂ ସୋଡ଼ା। ଏମିତି ମାଖିଦେବି। ଦୁଇଟା ଛୋଟ ଛୋଟ ଆଳୁ ମୁଁ ଡାଲିରେ ସିଝେଇ ଦେଇଥିଲି, ଏଇଟାକୁ ପକେଇଦେବି। ତ ଗୋଟେ ଦେବି ତରକାରୀରେ ଆଉ ଗୋଟେ ଦେବି ଏଇ ପକୋଡ଼ିରେ। ଏ ଆଳୁଟାକୁ ମୁଁ ଆ ଦେହରେ ଚକଟି ଦେଉଛି। କରେଇରେ ଦେଇଦେଉଛି ସାଧା ତେଲ। ଏବେ ତେଲ ଗରମ ହେଇଗଲାଣି, ପକେଇଦେବି। ବାବାରେ, ଏ ପକୋଡ଼ିକି ସବୁ ଛାଣିଦେବି। ଟିକେ ବଡ଼ ବଡ଼ କରି ଛାଣୁଛି ପକୋଡ଼ି ତରକାରୀ କରିବି ବୋଲି। ଏବେ ହେଇଗଲାଣି ଗୋଟେ ପଟ, ଆଉ ଓଲଟେଇ ଦେଉଛି ଏସବୁ। ଏବେ ମୁଁ ସବୁ ବାହାର କରିଦେବି। ଏସବୁ ପ୍ଲେଟ୍ ନେଇକି ସବୁ ବାହାର କରିଦେଉଛି। ଦେଖନ୍ତୁ, ବାକି ସବୁ ଏମିତି ଗୋଟେ କରିକି ଛାଣି ଦେଉଛି। ପକୋଡ଼ି ମୁଁ ଛାଣି ଦେଇଛି, ଆଉ ଏଠି ଯେଉଁ ତେଲ ବଳିଛି, ସେଇ ତେଲରେ ମୁଁ ଏ ଆଳୁ ସିଝେଇକି ଟିକେ ରଖିଥିଲି, ସେଇ ସିଝା ଆଳୁକୁ ପକେଇ ଟିକେ ଭାଜିଦେବି। ଏଇ ଯେଉଁ ଅଲଗା କରିକି ରଖିଥିଲି ଆଳୁ ଦୁଇଟା, ସେଇଟାକୁ ବି ପକେଇ ଦେଉଛି। ଏବେ ଏଟା ପକେଇକି ଟିକେ ଭାଙ୍ଗିଦେବି। ଏ ଆଳୁ ତରକାରୀ ପଡ଼ିବ, ସେ ଆଳୁଟା ଭଙ୍ଗା ହେଇଯିବ। ଲାଲ ହେଇକିରି ଆଳୁଟା ଭାଜିଗଲାଣି, ଏବେ ତାକୁ ମୁଁ ବାହାର କରିଦେଉଛି। ଫୁଟଣରେ ଦେଇଦେଉଛି ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର। ତାପରେ କିଛି କଟା ପିଆଜ ରଖିଥିଲି କାଟିକି ପକେଇ। ପିଆଜ ଜାରି ହେଇଗଲାଣି, ଏବେ ଦେଇଦେଉଛି ପେଷ୍ଟଟା। ଦେଇଦେଉଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକିରି ଟିକେ ଭଲକରି କଷିବି। ମସଲାରୁ ତେଲ ଛାଡ଼ିଲାଣି, ମୁଁ ପକେଇ ଦେଉଛି ଏଇ ଯେଉଁ ଆଳୁଟା ଅଲଗା କରି ଯେଉଁ 2 ଖଣ୍ଡ ଆଳୁ ରଖିଥିଲି, ସେଟାକୁ ରଖି ପକେଇ ଦେଉଛି ଆଉ ଭାଙ୍ଗିଦେବି ଏମିତି କରି। ସେ ଆଳୁଟାକୁ ଭାଙ୍ଗି ଦେଇଥିଲି ଆଉ ଭଲ କଷିଗଲାଣି। ଏବେ ଦେଇଦେଉଛି ମୁଁ ପାଣି। ଝୋଳ ଟିକେ ତ ଲାଗିବ, ଆଉ ଟିକେ ପାଣି ଦେଇ ଦେଉଛି, କାହିଁକିନା ପିଆଜଟା ତ ଝୋଳ ବେଶୀ ଟାଣି ନେବ। ଏବେ ଲୁଣ ଦେଇଦେଉଛି, ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ଫୁଟିଲାଣି, ଏବେ ଦେଇଦେଉଛି ଆଳୁ। ଉପରେ ଯେଉଁ ବ୍ଲାକ୍ କଲର୍ ଗୁଡ଼ା ଦେଖାଉନି, ଆଳୁର ପୋଡ଼ା ଗୁଡ଼ାକ ସିଏ ରହିଯାଇଥିଲା, ଭାଜିଲା ବେଳେ ଆଳୁ ରହିଯାଇଥିଲା। ଭଲକରି ଫୁଟିଗଲାଣି, ଏବେ ଦେଇଦେଉଛି ପିଆଜ। ତାପରେ ଗରମ ମସଲା ଦେଇଦେଉଛି। ଏବେ ଗ୍ୟାସ୍ ଚୁଲା ଅଫ୍ କରିଦେବି। ସେ ତା ଦେହରେ ଘୋଡ଼େଇକିରି କିଛି ସମୟ ରଖିଦେଲେ ହେଇଯିବ। ଆଉ ତରକାରୀକି ଟିକେ ଭଲ ବନେଇବାକୁ ମୁଁ ଆ ଦେହରେ ଦେଇଦେଉଛି ଟିକେ ଘିଅ।
ଭୀଷଣ ଅନହେଲ୍ଦି ଖାଇବା କିନ୍ତୁ ଇଏ। ଆମେ ମଝିରେ ମଝିରେ ହୁଏ, ସବୁବେଳେ ହୁଏନି। ଆଉ ଏବେ ହେଇଗଲା ମୋର ତରକାରୀ। ମୁଁ ଗ୍ୟାସ୍ ଚୁଲି ଅଫ୍ କରିଦେଉଛି। କିଛି ସମୟ ଛାଡ଼ିଦେବି, କଭର୍ କରିଦେବି, କିଛି ସମୟ ଛାଡ଼ିଦେବି, ତାପରେ ଖାଇବୁ। ଆମର ଭାତ ଆଉ ଆମ୍ବ ଚଟଣି, ଡାଲି ଆଉ ପକୋଡ଼ି ତରକାରୀ ପୁରା ରେଡ଼ି। ଖାଇ ଦେଖ କେମିତି ହେଇଛି।
ମୋର କୋଉଟା?
ତୋର ମୋର ଏଇଟାରେ ସେଇଟାରେ। ଥଣ୍ଡା କରି ଖା ବାବା, ଗରମ ହେଇଛି। ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
କିରେ, ରିଭ୍ୟୁ ଦେ। ଭଲ ହେଇଛି? ଟିକେ ଡାଲି ନେଇନିଅ। ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଗରମକୁ ଆଉ ଏମିତି ତରକାରୀ ଅଳ୍ପ ଖାଉଛୁ, ବେଶୀ ଖାଇଲେ ତ ଗଲା। ବାବା ଥିଲେ ଭାରି ଖୁସି ହେଇଥାନ୍ତା। ବର୍ଷକୁ 12 ମାସ ବାବୁକୁ ଯେତେ ରିଚ୍ ଖାଇବା ଦିଅ, ସେ ଆରାମସେ ଖାଇଦେବେ। ମୁଁ କିନ୍ତୁ କରିକିରି ଆସିଛି, ମୋତେ ଭଲ ଲାଗୁଛି ତରକାରୀଟା, ବହୁତ ବଢ଼ିଆ ହେଇଛି, କିନ୍ତୁ ଖାଇବାକୁ ଇଚ୍ଛା ନାହିଁ ଜମା। ଆମ୍ବ ଚଟଣି ଟିକେ କରି ରଖିଦେଇଥିଲି। ପାଇଁ ହେଉଛି ମୁଁ ବୁଝିପାରୁନି। ପ୍ରଚଣ୍ଡ ପେନ୍ ହେଉଛି ମୁଣ୍ଡ। ଆଉ ଏଠି ନା ହାତ ଦେଲେ ପୁରା କେମିତି ଗୋଟେ ଟିକ୍ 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 ଟାଇପ୍ର ହେଉଛି। ଶୋଇ ବି ପାରୁନି ମୁଁ ଆଜି। ଭାବୁଥିଲି ଟିକେ ଶୋଇପଡ଼ିଲେ କମିଯିବ। ଏଡ଼ିଟିଂଟା କରୁଥିଲି ବୋଧେ ସେଥିପାଇଁ କି କ'ଣ, ବହୁତ ପେନ୍ ହେଉଛି ମୁଣ୍ଡ। ସେ ଦେଖି କ'ଣ କରୁଛନ୍ତି, ଟିଭି ଲଗାଉଥିଲେ, ମୁଁ ପଳେଇ ଆସିଲି। ବାବାରେ, ମୁଣ୍ଡ ଚାଲିବନି। ବାବା, ଏଠୁ ଚା କରନା। ମୁଣ୍ଡଟା କାହିଁ ପୁରା ଫଟେଇକି ଯନ୍ତ୍ରଣା ହେଉଛି ମୁଣ୍ଡ। ଏ ଦୁଇଟା ଏମିତି ହାତ ଦେଲେ କେମିତି ଗୋଟେ ହେଉଛି ଟିକ୍ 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 ଟାଇପ୍ର। ନିଦ ହେଲାନି। ଟିଭି ଚାଲିଛି ଆଉ ଏମାନେ ଏଠି ବସିଛନ୍ତି। ଅନ୍ଧାର କାହିଁ କରୁଛୁ? ପିଛୁଳି ଲାଗୁଛି, ପୁରା ଅନ୍ଧାର ହେଇଯାଇଛି। 4ଟା ବାଜିଲାଣି, ଯାଉଛି ଚା ଟିକେ ପିଇବି। ବାବା, ଟିକେ ଚା କରିଦେଲୁ, ମୁଣ୍ଡ ଭାରି ଜୋର ବିନ୍ଧୁଛି। ମୁଁ କରିବି? ଏତେ ଜୋର ହଠାତ୍ କିନା ପେନ୍ ମେଡ଼ିସିନ କିଛି ଅଛି ବାବା? ଡି କୋଲ୍ଡ ନହେଲେ ଗୋଟେ ଦେଇଦେ, କମ୍ ସେ କମ୍ ପେନ୍ ତ କମିଯିବ।
ପୁରା ମେଡ଼ିସିନ କମିଯିବ ନି।
ମ୍ୟାଡ଼ାମ୍, ବାବୁକୁ ଫୋନ୍ କରିଥିଲି, ମୋତେ କହିଲେ ଯେ ଡି କୋଲ୍ଡ ନହେଲେ ଗୋଟେ ଖାଇଦିଅ, ଯଦି ବିନ୍ଧା ଟ୍ୟାବଲେଟ୍ କିଛି ନାହିଁ ଦେ ନା ପାଣି ବୋଟଲ ଟିକେ। ଅଳ୍ପ ଟିକେ ପାଣି ଥିଲା, ଦେଇଛି ସାର୍। କ'ଣ କରୁଛୁ ଧନ? କଫି ପିଇବୁ? ମୋତେ ଟିକେ ଭଲ ସ୍ପେଶାଲ କଡ଼କ ବାଲା ଚା ଟିକେ କର, ମୁଣ୍ଡ ବିନ୍ଧାଟା କମିଯିବ। ମୋ ଆଖିରୁ ଖାଲି ଲୁହ ଗଳି ଚାଲିଛି।
ନା ଆଉ କିଛି?
ନା।
ପିଅନ୍ତୁ, କଫି ବନେଇ ଆଣୁଛି।
ଭଲ ଚାଟା କରିଛି। ଚା ଟିକେ ପିଇଲେ ବୋଧେ ମୁଣ୍ଡଟା କମିବ। ମୁଣ୍ଡ ଏତେ ଜୋର ପେନ୍ ହେଉଛି ନା, ଏଗୁଡ଼ା ସବୁ ପେନ୍ ହେଉଛି ଆଉ ମୁଁ କଥା ହେଇପାରୁନି। ବ୍ଲଗ୍ଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ।